ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣଙ୍କର ବାତ୍ୟା ଡ୍ୟୁଟିରେ ଅବହେଳା ଯୋଗୁଁ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଛି, କିନ୍ତୁ ଶିକ୍ଷକଙ୍କୁ ଯେଉଁ ସମ୍ମାନ ଟିକକ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ବାତ୍ୟା ଯେଉଁ ରିଭ୍ୟୁ ମିଟିଂ, ଅର୍ଥାତ୍ ଆପଣଙ୍କର ବାତ୍ୟା ପରବର୍ତ୍ତୀ ମିଟିଂରେ ଯେଉଁ ଆପଣଙ୍କର ଯାହା କଥା ଆପଣଙ୍କର କହିଲେ ଏବଂ ଯେଉଁମାନଙ୍କୁ ସମ୍ମାନ ଜଣାଇଲେ, ସେଥିରେ ଶିକ୍ଷକଙ୍କୁ ମାନ୍ୟତା ଦିଆଗଲା ନାହିଁ। ତାକୁ ନେଇ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଲେସନ୍ ନୋଟ୍ ଲେଖିବା ପାଇଁ ମଧ୍ୟ ଲେଟର୍ ଆସିଯାଇଛି। ଯଦି ଲେସନ୍ ନୋଟ୍ ନ ଲେଖୁଛନ୍ତି, ତେବେ ଆପଣଙ୍କର ଦରମା ବନ୍ଦ ହେବ, ସେ ନେଇ ମଧ୍ୟ ଚିଠି ଆସିଯାଇଛି। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଦେଖିନେବା। ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଢେଙ୍କାନାଳ ତରଫରୁ ଲେଟର୍ ଆଜି ହେଇଛି 25/10/2024। ଲେଟର୍ ନମ୍ବର ରହିଛି 9794। ହେଡ଼ମାଷ୍ଟର ସମସ୍ତ ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କୁ କରାହେଇଛି। ସବଜେକ୍ଟ ରହିଛି regular maintenance of lesson note ବାବଦରେ। Sir, it has brought to the notice of the undersigned that lesson notes are not being maintained by the teachers. Teachers ମାନଙ୍କ ଦ୍ୱାରା ଲେସନ୍ ନୋଟ୍ ମେଣ୍ଟେନ୍ କରାଯାଉନାହିଁ। Most of the time during the inspection ସମୟରେ ହାୟର ଅଫିସର ଟିଚରମାନଙ୍କର ଯେଉଁ the teachers are not able to submit properly maintain lesson note. ଯେତେବେଳେ ହାୟର ଅଫିସର ଆପଣଙ୍କର ଇନ୍ସପେକ୍ସନ୍ ପାଇଁ ଯାଉଛନ୍ତି, ସେ ସମୟରେ ଶିକ୍ଷକମାନେ lesson notes properly maintain submit କରିପାରୁନାହାନ୍ତି। ତେଣୁ in the above context, it is decided that all the teachers to maintain lesson diary properly without any irregularity. ତେଣୁ ଏଇ କଣ୍ଟେକ୍ସରେ ଡିସାଇଡ଼୍ କରାଯାଇଛି, ସମସ୍ତ ଟିଚର୍ସ ମାନେ ଲେସନ୍ ଡାଏରୀ ପ୍ରପରଲି ମେଣ୍ଟେନ୍ କରିବେ without any irregularity at the time of sanction of increment. Increment sanction ସମୟରେ ତା ଭେରିଫାଏ କରିବେ by the sanctioning authority randomly selecting any one of the block. This will be accorded top priority. ତା ସହିତ ଆସନ୍ତାକାଲି ଏବଂ ରବିବାର ଯେଉଁ ଅଫିସିଆଲ ହଲିଡ଼େ ଥିଲା, ତାକୁ ମଧ୍ୟ କ୍ୟାନସେଲ୍ କରିଦେଇଛି Government of Odisha Department of Agriculture and Farmers Empowerment ତରଫରୁ। ଆସନ୍ତାକାଲି ସେକେଣ୍ଡ ସଟରଡେ ଥିଲା ଏବଂ ସଣ୍ଡେ ଛୁଟି ଯେଉଁ ଥିଲା, ତାକୁ ଆପଣଙ୍କର କ୍ୟାନସେଲ୍ କରାଯାଇଛି ଏଇ ଆପଣଙ୍କର ସାଇକ୍ଲୋନ୍ ଯେଉଁ ହେଇଥିଲା, ପୋଷ୍ଟ ସାଇକ୍ଲୋନ୍ ଆକ୍ଟିଭିଟିଜ୍ ପାଇଁ। ତ ଲେଟର୍ କରିଦେଇଛନ୍ତି, ଯେଉଁ ଦାନା ଏଫେକ୍ଟେଡ଼ ଡିଷ୍ଟ୍ରିକ୍ଟ ଗୁଡ଼ିକ ରହିଛି, urgent nature of post cyclone activities ପାଇଁ, particularly for assessment of damage to standing crops, official holiday ଯେଉଁଟାକି 26 ଆଣ୍ଡ 27 ଅକ୍ଟୋବର 2024କୁ କ୍ୟାନସେଲ୍ କରିଦିଆଯାଇଛି। All officer of the department in the affected district and in Bhubaneswar are directed not to leave their official headquarters during these days and remain alert for duty as required. Any kind of deviation in this regard shall be viewed seriously. ତାପରେ ଦେଖନ୍ତୁ, ଅଫିସ୍ ଅଫ୍ the BEO ମର୍ଷାଘାଇରୁ letter କରିଦେଇଛନ୍ତି 23/10/2024ରେ ଟୁ ଶ୍ରୀ ଭାସ୍କର ପ୍ରସାଦ ବେହେରା, ଯିଏକି ଲେବୁଲ୍ 3 ହେଡ଼ମାଷ୍ଟର, ଅନୁଗୁଳିଆ PUGUP ସ୍କୁଲରେ ଆପଣଙ୍କର ଟିଚର ଥିଲେ, ତାଙ୍କୁ ସୋ କଜ୍ ନୋଟିସ୍ ହେଇଛି। Madam, during visit of Shrimati Anita Behera, Assistant Block Education Officer, Marshaghai, 23/10/2024ରେ ଆପଣଙ୍କ ସ୍କୁଲକୁ ଯାଇଥିଲେ। You are absent in the school. ସ୍କୁଲରେ ଆବସେଣ୍ଟ ଆପଣ ଥିଲେ and not maintain the roster duty maintain କରିନଥିଲେ, roster duty register nor headmaster notice book. The pay for the month of October 2024 is hereby held up. ଅର୍ଥାତ୍ ଶିକ୍ଷକଙ୍କର ଦରମା ବନ୍ଦ ହେଉଛି ବାତ୍ୟା ଡ୍ୟୁଟି ଅବହେଳା ଯୋଗୁଁ। ତେଣୁ hence you are instructed to explain regarding your negligence. Your explanation should reach the undersigned within 7 days positively, otherwise disciplinary action ନିଆଯିବ ବୋଲି ମଧ୍ୟ କୁହାଯାଇଛି। ତାପରେ ସେଇ ମର୍ଷାଘାଇ ବିଇଓ ଆପଣଙ୍କର ମୀନକେତନ ପ୍ରଧାନ, ଯିଏକି ଲେବୁଲ୍ 4 ହେଡ଼ମାଷ୍ଟର, କୁଳପଦା ପ୍ରାଇମେରୀ ସ୍କୁଲ ରହିଛନ୍ତି, ତାଙ୍କୁ ମଧ୍ୟ ସେଭଳିଆ ସୋ କଜ୍ ନୋଟିସ୍ ଏବଂ ଅକ୍ଟୋବର ମାସର ଦରମା ବନ୍ଦ କରିବା ପାଇଁ ଲେଟର୍ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ ହେଉଛି, ଏପଟେ ଆପଣଙ୍କର ସରକାର ଦରମା ବନ୍ଦ କରୁଛନ୍ତି ସେଇ ବାତ୍ୟା ପାଇଁ। କିନ୍ତୁ ଦେଖନ୍ତୁ, ମୋହନ ଚରଣ ମାଝୀ ଯିଏ ଆମର ମୁଖ୍ୟମନ୍ତ୍ରୀ, ସେ ଆପଣଙ୍କର କ'ଣ ମେସେଜ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ, ସରକାର, ପ୍ରଶାସନ ଏବଂ ଓଡ଼ିଶାବାସୀଙ୍କ ମିଳିତ ଉଦ୍ୟମ ଦ୍ୱାରା ବାତ୍ୟା ଦାନାର ସଫଳ ମୁକାବିଲା କରାଯାଇଛି। ବାତ୍ୟାର ପରବର୍ତ୍ତୀ ସ୍ଥିତି, ବିଶେଷ କରି ପ୍ରଭାବିତ ଜିଲ୍ଲାଗୁଡ଼ିକରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ, ଉଦ୍ଧାର କାର୍ଯ୍ୟ, ଯାତାୟାତ, ମେଡ଼ିକାଲ ସହାୟତା ଇତ୍ୟାଦି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଯଥାଶୀଘ୍ର କ୍ଷୟକ୍ଷତିର ଆକଳନ ସହ ଲୋକଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। ବାତ୍ୟା ମୁକାବିଲା ପାଇଁ ଆଗୁଆ ପଦକ୍ଷେପ ଏବଂ ସୁପରିଚାଳନା ଦ୍ୱାରା ସରକାର 100% ଜିରୋ କାଜୁଆଲିଟି ଲକ୍ଷ୍ୟ ପୂରଣ ମଧ୍ୟ କରିଛନ୍ତି। ଏହାକୁ ସଫଳ କରିବା ପଛରେ ପାଣିପାଗ ବିଭାଗ, ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୋଲିସ, ସ୍ୱାସ୍ଥ୍ୟ କର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ମିଡ଼ିଆ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ ଏବଂ ଅନ୍ୟ ସମସ୍ତଙ୍କର ନିରନ୍ତର ପ୍ରୟାସ ଏବଂ ଅବଦାନକୁ ସାଧୁବାଦ ଜଣାଉଛି। କିନ୍ତୁ ଶିକ୍ଷକଙ୍କର ନାଁ ଏଥିରେ କୌଣସି ଜାଗାରେ ମେନସନ୍ କରାଯାଇ ନାହିଁ। ଅର୍ଥାତ୍ କେମିତି ମୁଖ୍ୟମନ୍ତ୍ରୀ ଶିକ୍ଷକଙ୍କର ଯେଉଁ ଦିନ ରାତି ଏକ କରି ଆପଣଙ୍କର ଯେଉଁମାନଙ୍କୁ ଆଣିକି ଆପଣଙ୍କର ସ୍କୁଲରେ ରଖାଯାଇଥିଲା, ସେମାନଙ୍କୁ କେମିତି ଜଗିଛନ୍ତି ଏବଂ ଛୋଟ ଛୋଟ ଛୁଆ ପିଲାଙ୍କୁ ଛାଡ଼ି ଆପଣଙ୍କର ମ୍ୟାଡ଼ାମ୍ ମାନେ ମଧ୍ୟ ଡ୍ୟୁଟି କରିଛନ୍ତି, କିନ୍ତୁ ଶିକ୍ଷକଙ୍କୁ ଟିକିଏ ବି ସହାନୁଭୂତି ମିଳୁ ନାହିଁ। ତାପରେ ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି। କୌଣସି ଅବ୍ୟବସ୍ଥାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ ଚରମ ବାଣୀ ଶୁଣାଇଛନ୍ତି। ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ପୂର୍ବରୁ ଭୁଲ ତଥ୍ୟ ଦେଇଥିବା କିମ୍ବା ସରକାରଙ୍କ ନିୟମକୁ ଅବମାନନା କରୁଥିବା ଜଣାପଡ଼େ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା 3 ମାସରେ ଥରେ କରାଯାଉଥିବା ବେଳେ ଏଣିକି ମାସକ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ। ଏହି ଯାଞ୍ଚ ବ୍ୟବସ୍ଥାରେ ବିଓ, ଡିଓ, ସିଆର୍ସିସିଙ୍କୁ ସାମିଲ କରାଯାଉଛି। ଯେଉଁ ସ୍କୁଲରେ ରିପୋର୍ଟ ପ୍ରସ୍ତୁତ କରାଯିବ, ତାର ସିଧାସଳଖ ରିପୋର୍ଟ ବିଭାଗକୁ ହସ୍ତଗତ ହେବ। ଫଳରେ ରିପୋର୍ଟରେ ତ୍ରୁଟି କିମ୍ବା ପ୍ରିୟ ପ୍ରୀତିର ସୁହାଇବା ଭଳି ରିପୋର୍ଟ ଆଉ ପ୍ରସ୍ତୁତ ହୋଇପାରିବ ନାହିଁ। ପ୍ରତି ମାସର ପ୍ରଥମ ସପ୍ତାହ ଏବଂ ଶେଷ ସପ୍ତାହରେ ଏହି ଯାଞ୍ଚ କରାଯିବ। ରିପୋର୍ଟରେ ବ୍ୟବସ୍ଥାରେ ଖରାପ ପ୍ରଦର୍ଶନ କରିଥିବା ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେନ୍ଦ୍ରାପଡ଼ାରୁ ମଧ୍ୟ ଲେଟର କରାଯାଇଛି। ପିଓମାନଙ୍କର ଦରମା ବନ୍ଦ କରାଯାଇଛି। ଆପଣଙ୍କର ଯେଉଁ ଦାନା ଯେଉଁ ସାଇକ୍ଲୋନରେ ଯେଉଁ ଡ୍ୟୁଟିରେ ଅବହେଳା କରିଥିବା ଯୋଗୁଁ ତାଙ୍କର ମଧ୍ୟ ଦରମା ବନ୍ଦ କରାଯାଇଛି। ହାଇସ୍କୁଲରେ ନିଯୁକ୍ତି ହେବେ 6000 ଶିକ୍ଷକ, ଯେଉଁଟାକି LTR, leave training reserve ଶିକ୍ଷକ ନିଯୁକ୍ତି ହେବେ। ତା ସହିତ ଯେଉଁ 6025 LTR ଶିକ୍ଷକଙ୍କୁ ଦିଆଯିବ, ସେଥିରେ TGT arts, TGT science, Hindi ଶିକ୍ଷକ, କ୍ଲାସିକାଲ ସଂସ୍କୃତ ଶିକ୍ଷକ, ତେଲୁଗୁ ଶିକ୍ଷକ, ଉର୍ଦ୍ଦୁ ଶିକ୍ଷକ ନିଯୁକ୍ତି କରାଯିବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛେ। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।